ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ନଭେମ୍ବର ମାସ 17 ତାରିଖ, ସୋମବାର। ଆଜି ମୁଁ ଆପଣ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 25ଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ ସୁଭଦ୍ରା ଯୋଜନା, ରାସନ କାର୍ଡ, ଆବାସ ଯୋଜନା, ସିଏମ୍ କିଷାନ, ପିଏମ୍ କିଷାନ, ସୁନା ଦର, ପେଟ୍ରୋଲ ଦର, ପାଣିପାଗ, କରୋନା ଅପଡେଟ୍, ନୂତନ ସରକାର ଯୋଜନା ଏବଂ ଆହୁରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତା ସହିତ ଆପଣ ଏ ନ୍ୟୁଜ୍କୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ ତଳେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ ଜରିଆରେ ପାଇପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଇସ୍ତଫା ଦେବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଭେଟୁଛନ୍ତି ବଡ଼ ନେତା। ତେବେ ଇସ୍ତଫା ଦେବେ ନୀତିଶ କୁମାର। ବିହାରରେ ନୂତନ ସରକାର ଗଠନର ଆନୁଷ୍ଠାନିକ ପ୍ରକ୍ରିୟା ଆସନ୍ତା 48 ଘଣ୍ଟା ମଧ୍ୟରେ ଆରମ୍ଭ ହେବାକୁ ଯାଉଛି। ଜେଡିୟୁର ଜଣେ ବରିଷ୍ଠ ଅଧିକାରୀ ନିଶ୍ଚିତ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସୋମବାର ତାଙ୍କ ପଦବୀରୁ ଇସ୍ତଫା ଦେବେ। ଏହାପରେ ନୂତନ ଏନଡିଏ ସରକାର ଗଠନ ପାଇଁ ପଥ ପରିଷ୍କାର ହେବ। ବିହାରର ରାଜନୀତି ଆଗାମୀ 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଏହା ବିଶ୍ୱାସ କରାଯାଉଛି ଯେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସୋମବାର ବିଳମ୍ବିତ ରାତ୍ରି କିମ୍ବା ମଙ୍ଗଳବାର ସକାଳେ ଇସ୍ତଫା ଦେଇପାରନ୍ତି। ତେବେ ବିହାରର ନୂତନ ସରକାର ଗଠନର ଆନୁଷ୍ଠାନିକ ପ୍ରକ୍ରିୟା ଆସନ୍ତା 48 ଘଣ୍ଟା ମଧ୍ୟରେ ଆରମ୍ଭ ହେବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବନ୍ଦ ହେବାକୁ ଯାଉଛି 2000 ଟଙ୍କିଆ ନୋଟ, ଜାଣନ୍ତୁ ବଦଳାଇବାର ଶେଷ ତାରିଖ। ତେବେ ସୂଚନା ମୁତାବକ ବନ୍ଦ ହେବାକୁ ଯାଉଛି 2000 ଟଙ୍କିଆ ନୋଟ। ଆଜ୍ଞା ହଁ, ଏହା ଏକ ସତ୍ୟ କଥା ଅଟେ। ଭାରତୀୟ ରିଜର୍ଭ ବ୍ୟାଙ୍କ କରିଛି ବଡ଼ ଘୋଷଣା। 30 ଡିସେମ୍ବର ଯାଏ ଚାଲିବ 2000 ଟଙ୍କିଆ ନୋଟ। ଏହି ସୂଚନା ଲୋକମାନଙ୍କ ମଧ୍ୟରେ ବେଶ କଳହ ସୃଷ୍ଟି କରିବ। 7 ବର୍ଷ ମଧ୍ୟରେ 2000 ଟଙ୍କିଆ ନୋଟ ବନ୍ଦ ହେବାର କଣ କାରଣ ରହିଛି, ତାହା ଏବେ ବଡ଼ ପ୍ରଶ୍ନବାଚୀ ପାଲଟିଛି। ତେବେ ଯଦି ଆପଣ ମଧ୍ୟ ବର୍ତ୍ତମାନ ସୁଦ୍ଧା 2000 ଟଙ୍କିଆ ନୋଟ ଲୁଚାଇ ରଖିଛନ୍ତି, ତେବେ ତୁରନ୍ତ ବାହାର କରି ଏହାକୁ ବ୍ୟାଙ୍କରେ ଦିଅନ୍ତୁ। ଆସନ୍ତା ଡିସେମ୍ବର 30 ପର୍ଯ୍ୟନ୍ତ ରହିଛି ମୌକା। ଏହି 2000 ଟଙ୍କିଆ ନୋଟ ଆସନ୍ତା 30 ଡିସେମ୍ବର ସୁଦ୍ଧା ପୁରା ଅଚଳ ହୋଇଯିବ। ଏହିପରି ନିଷ୍ପତ୍ତି ନେଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। 30 ଡିସେମ୍ବର ପରେ ବ୍ୟାଙ୍କ 2000 ଟଙ୍କିଆ ନୋଟକୁ କଦାପି ଗ୍ରହଣ କରିବ ନାହିଁ ବୋଲି କଡ଼ାକଡ଼ି ସୂଚନା ଜାରି କରିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ସମସ୍ତ ବ୍ୟାଙ୍କକୁ ସୂଚନା ଦେଇଛି ଯେ ବ୍ୟାଙ୍କରେ 2000 ଟଙ୍କିଆ ନୋଟ ନ ନେବାକୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବଙ୍ଗୋପସାଗରରେ ପୁଣି ଲଘୁଚାପ ସମ୍ଭାବନା, ଓଡ଼ିଶାରେ 2 ଦିନ କମିବ ଶୀତ। ତେବେ ଅଭ୍ୟନ୍ତରରୁ ଉପକୂଳ, ପଶ୍ଚିମରୁ ନେଇ ଦକ୍ଷିଣ ଓଡ଼ିଶାରେ ସବୁଠି ଶୀତର ଲହରୀ ଦେଖିବାକୁ ମିଳୁଛି। ଆଗାମୀ 2 ଦିନ ଯାଏଁ ଏଭଳି ସ୍ଥିତି ଜାରି ରହିବ। ପରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ସହିତ ଶୀତର ପରିମାଣ ସାମାନ୍ୟ ହ୍ରାସ ପାଇବ। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତଥାପି ପଶ୍ଚିମ ସହିତ ଅଭ୍ୟନ୍ତରୀଣ ଓଡ଼ିଶାରେ କିଛି କିଛି ଜିଲ୍ଲାରେ ପ୍ରବଳ ଥଣ୍ଡା ଅନୁଭୂତ ହେବ। ସେପଟେ ଶ୍ରୀଲଙ୍କା ଉପକୂଳ, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ପ୍ରଭାବରେ ତାମିଲନାଡୁ ଏବଂ ଦକ୍ଷିଣ ଉପକୂଳ ଆନ୍ଧ୍ରପ୍ରଦେଶରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଲଘୁଚାପର ପ୍ରଭାବଟି ଓଡ଼ିଶାରେ କୌଣସି ପ୍ରଭାବ ରହିବ ନାହିଁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଚାଷୀ ଭାଇମାନଙ୍କ ପାଇଁ ଆସିଲା ବଡ଼ ଦୁଃଖ ଖବର। ଏହି ଚାଷୀମାନେ ପାଇବେ ନାହିଁ ନଭେମ୍ବର 19ରେ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ଟଙ୍କା। ତେବେ ଚାଷୀ ଭାଇମାନଙ୍କ ପାଇଁ ଆସିଲା ଦୁଃଖ ଖବର। ସରକାର ଦେଶରେ କୃଷକ ଭାଇମାନଙ୍କ ପାଇଁ ଅନେକ ଯୋଜନା ଚଳାନ୍ତି, ଯାହାର ଲକ୍ଷ୍ୟ ସେମାନଙ୍କର ଆର୍ଥିକ ସୁସ୍ଥତାକୁ ସୁଦୃଢ଼ କରିବା। ଏହି ଯୋଜନା ଗୁଡ଼ିକ ମଧ୍ୟରେ ଗୋଟେ ହେଉଛି ପିଏମ୍ କିଷାନ ନିଧି ଯୋଜନା। ଏହି ଯୋଜନା ଅଧୀନରେ ସାରା ଦେଶରେ ଲକ୍ଷ ଲକ୍ଷ ଚାଷୀ ଭାଇମାନେ ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ପାଉଛନ୍ତି। ସରକାରଙ୍କ ଦ୍ୱାରା ପ୍ରକାଶିତ ସୂଚନା ଅନୁଯାୟୀ 21ତମ କିସ୍ତି ଟଙ୍କା ନଭେମ୍ବର